ଯେତେବେଳେ ସଫଳତାକୁ ପାଇବାର ଇଚ୍ଛା ନା ଆପଣଙ୍କୁ ଶୋଇବାକୁ ଦେବ ନାହିଁ, ଯେତେବେଳେ ପରିଶ୍ରମ କରିବା ଛଡ଼ା ଅନ୍ୟ କିଛି କରିବାକୁ ଆପଣଙ୍କୁ ଭଲ ନ ଲାଗିବ ନା, ଲଗାତାର କାମ କରିବା ପରେ ବି ଥକା ନ ଲାଗିବ ନା, ସେତେବେଳେ ଏଇ କଥା ବୁଝିଯାଆନ୍ତୁ କି ଆପଣ ସଫଳତାର ଶିଖରରେ ପହଞ୍ଚିବାକୁ ଯାଉଛନ୍ତି, ଆପଣଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଜୀବନରେ ଯଦି କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି ନା, ତେବେ ଭିଡ଼ରୁ ବାହାରି ଏକୁଟିଆ ଚାଲିବାକୁ ଅଭ୍ୟାସ କରନ୍ତୁ। କାହିଁକି ନା ଭିଡ଼ ସାହସ ତ ଦେଇଥାଏ, କିନ୍ତୁ ପରିଚୟ ଛଡ଼େଇନି। ବନ୍ଧୁ, ସଫଳତା ଭିକ ନୁହେଁ ଯେ ତୁମେ କାହାକୁ ମାଗିଲେ ନା ତୁମକୁ ମିଳିଯିବ। ସଫଳତା ଏମିତି ଏକ ଚାବି ଅଟେ ଯାହା କେବଳ ନା ପରିଶ୍ରମ ନାମକ ଚାବିକାଠି ଦ୍ୱାରା ଖୋଲିଥାଏ। ଆଉ ବନ୍ଧୁ, ଆପଣ କେବେ ଏହା କହିପାରିବେ ନାହିଁ ଯେ ଆପଣଙ୍କ ପାଖରେ ସମୟ ନାହିଁ। ଆପଣଙ୍କୁ ବି ଦିନରେ ସେତିକି ସମୟ ମିଳିଥାଏ ଯେତିକି ସଫଳ ଆଉ ମହାନ ଲୋକଙ୍କୁ ମିଳିଥାଏ। ସଫଳ ଆଉ ମହାନ ଲୋକ ନା ସମୟର ସଠିକ୍ ଉପଯୋଗ କରି ଜୀବନରେ ଆଗକୁ ବଢ଼ିଥାନ୍ତି। ଆଉ ଆମେ ସମୟକୁ ନଷ୍ଟ କରି ନା ଭାଗ୍ୟକୁ ଦୋଷ ଦେଇଥାନ୍ତି। ଭାଗ୍ୟ ସେମାନଙ୍କ ସାଥ ଦେଇଥାଏ ବନ୍ଧୁ, ଯେଉଁମାନେ କର୍ମରେ ବିଶ୍ୱାସ ରଖିଥାନ୍ତି। ସେଥିପାଇଁ ବନ୍ଧୁ, ସବୁବେଳେ ନିଜ ଉପରେ ନା ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ନିଜ ରାସ୍ତା ନିଜେ ତିଆରି କରିବାକୁ ଚେଷ୍ଟା କରନ୍ତୁ। କାରଣ ଅନ୍ୟ ଦ୍ୱାରା ତିଆରି ହୋଇଥିବା ରାସ୍ତାରେ ନା ଆପଣ ସୁରକ୍ଷିତ ଚାଲିବେ ସତ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନା ନିଜେ ତିଆରି କରିଥିବା ରାସ୍ତା ହିଁ ଦରକାର। ଲକ୍ଷ୍ୟକୁ ପାଇବାର ଆଶା ଯେତେବେଳେ ଆପଣଙ୍କ ମନରେ ବସା ବାନ୍ଧି ରହିବ ନା, ସେତେବେଳେ ସଫଳତା ସବୁ ଜାଗାରେ ଦେଖାଯିବ। ଆମେ କେବେ ଏଥିପାଇଁ ହାରିଯାଆନ୍ତି ନାହିଁ ଯେ କେହି ଆମକୁ ଚିହ୍ନି ପାରିଲେ ନାହିଁ, ବରଂ ଆମେ ଏଥିପାଇଁ ହାରିଯାଆନ୍ତି ଆମେ ନିଜକୁ ଚିହ୍ନି ପାରିଲେ ନାହିଁ ବୋଲି। ଯେଉଁଦିନ ଆପଣ ନିଜକୁ ଚିହ୍ନିଯିବେ ନା, ସେଇଦିନ ହିଁ ସଫଳତା ନିଶ୍ଚୟ ମିଳିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।